କୁମ୍ଭୀର କରୁଛି ବାରହା ଶିକାର ଏବଂ ତାର ଭିଜୁଆଲ ସିଧାସଳଖ କଏଦ ହୋଇଛି କ୍ୟାମେରାରେ। ବାରହା ଶିକାର କରିଛି ବଉଳା କୁମ୍ଭୀର। ଭିତରକନିକା ଜଙ୍ଗଲ ଭିତରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ବିରାଟକାୟ ଗୋଟିଏ ବଉଳା କୁମ୍ଭୀର ଏକ ଜଙ୍ଗଲୀ ବାରହାର ଶିକାର କରିବାର ଚିତ୍ର କ୍ୟାମେରାରେ କଏଦ ବି ହୋଇଛି। କୁମ୍ଭୀରର ଏଭଳି ଶିକାର କରୁଥିବା ଦେଖି ସ୍ଥାନୀୟ ଲୋକମାନେ, ତାଳଚୁଆ ରାଜେନ୍ଦ୍ର ନଗର ବାସିନ୍ଦା ଏବେ ଭୟଭୀତ ବି ହୋଇପଡ଼ିଛନ୍ତି। ଚିତ୍ର ଆପଣମାନେ ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି, ଯୋଉଠି ବଉଳା କୁମ୍ଭୀରର ଲମ୍ବ ପାଖାପାଖି 20 ଫୁଟ ବୋଲି ଜଣାପଡୁଛି। ଶିକାର କରିବା ପାଇଁ କୁମ୍ଭୀର ନଦୀ ମଧ୍ୟରୁ ଜଙ୍ଗଲକୁ ଉଠି ଆସିଥିଲା। ଏହାପରେ ବାରହା ଶିକାର କରି ପୁଣି ଥରେ ସେ ଚାଲିଯାଇଛି ପାଣି ଭିତରକୁ। ତେବେ କୁମ୍ଭୀରର ଏ ଶିକାର ଦେଖିବାକୁ ସ୍ଥାନୀୟ ଅଞ୍ଚଳରେ ଦୀର୍ଘ ସମୟ ଧରି ଭିଡ଼ ବି ଲାଗିଥିଲା ଏବଂ ସ୍ଥାନୀୟ ଲୋକମାନେ କୁମ୍ଭୀରର ଏ ଶିକାର ଦେଖିବା ପରେ ଭୟଭୀତ ବି ହୋଇପଡ଼ିଛନ୍ତି। ପ୍ରବୀର ନାୟକ ଆମର ସହଯୋଗୀ ଆମ ସହିତ ଫୋନ ଲାଇନରେ ଅଛନ୍ତି। ପ୍ରବୀର, କେତେବେଳେ କେମିତି ଇଏ ଶିକାର ସେ କରିଥିଲା, ଏ ଦୃଶ୍ୟ ଆମେ ସାଧାରଣତଃ ଇନଫୋଟେନମେଣ୍ଟ ଚ୍ୟାନେଲ ଗୁଡ଼ିକରେ ଦେଖନ୍ତି, କିନ୍ତୁ ଆର ଲାଇଭ ଭିଜୁଆଲ ସ୍ଥାନୀୟ ଲୋକମାନେ ଆଜି ଦେଖିବା ପାଇଁ ପାଇଛନ୍ତି। ସ୍ଥାନୀୟ ଲୋକମାନେ ଭୟଭୀତ ବି ଥିବେ। ପୁରା ଜାଣିବା ପାଇଁ ଚାହିଁବ ଆପଣଙ୍କ ଠାରୁ।
ସୁନନ୍ଦନ, କରି ରଖିବା ନିହାତି ଖାଦ୍ୟ ଖାଦକର ଏକ ରୋଚକପୂର୍ଣ୍ଣ ଦୃଶ୍ୟ ଦେଖିବା ପାଇଁ ମିଳିଛି ଜାତୀୟ ଉଦ୍ୟାନ ପରିସର ଭିତରେ। ତାଳଚୁଆ ସାମୁଦ୍ରିକ ଥାନା ଅନ୍ତର୍ଗତ ରାଜେନ୍ଦ୍ର ନଗର ଠାରେ ଜଙ୍ଗଲ ଭିତରକୁ ନଦୀ ପଠାରୁ, ନଦୀ କୂଳରୁ ପ୍ରାୟ 200 ମିଟର ଡିଷ୍ଟାନ୍ସ ଜଙ୍ଗଲ ଭିତରକୁ ଗୋଟେ 20 ଫୁଟ ଲମ୍ବ ବଉଳା କୁମ୍ଭୀର ମାଡ଼ି ଆସିଛି। ଗୋଟେ ଜଙ୍ଗଲୀ ବାରହାକୁ ଦେଖି ତାକୁ ଶିକାର କରିଛି। ଆଉ ବାରହା ଆଉ କୁମ୍ଭୀର ଭିତରେ ଦୀର୍ଘ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ଲଢେଇ ହେଇଛି, ମାନେ ବାଡା ବାଡି ବହୁତ ସମୟ ସେଠି ଲଢେଇ ହବା ଦୃଶ୍ୟ ସ୍ଥାନୀୟ ଲୋକେ ଦେଖିଛନ୍ତି ଏବଂ ଭୟଭୀତ ହେଇଛନ୍ତି। ଲୋକେ ବହୁତ ଗ୍ୟାଦରିଂ ହେଇଛନ୍ତି, ଯାହାଫଳରେ ଲୋକେମାନେ ମଧ୍ୟ ଭୟଭୀତ ହେଇଛନ୍ତି ଯେ କୁମ୍ଭୀର ଯଦି ଏତିକି ବାଟ ଆସେ, ଏମିତି ଆକ୍ରମଣ କରେ, ତାହେଲେ କାହିଁକି ମଣିଷ ଜୀବନ ପ୍ରତି ବିପଦ ନଥିବ? ଏମାନେ ମଧ୍ୟ ବହୁତ ଭୟଭୀତ ଅଛନ୍ତି। ସାଙ୍ଗେ ସାଙ୍ଗେ ବନ ବିଭାଗ ମଧ୍ୟ ଖବର ଦେଇଥିଲେ, ବନ ବିଭାଗ ମଧ୍ୟ ସେଇ ଜାଗାରେ ଆସି ପହଞ୍ଚିଥିଲା। ସୁନନ୍ଦନ।
ତ ବର୍ତ୍ତମାନ ସମୟରେ ସ୍ଥାନୀୟ ଲୋକମାନେ ଆକୁ ନେଇ କେତେ ଦୂର ସଚେତନ ଅଛନ୍ତି? କଣ ପ୍ରକୃତରେ ଯେମିତି ଆପଣ କହିଲେ ଯେ ଲୋକମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ଖେଳିଯିବା ଗୋଟେ ସ୍ୱାଭାବିକ କଥା, ଯେତେବେଳେ ଏମିତି ହିଂସ୍ରକ ଆଚରଣ ଖାଦ୍ୟ ଖାଦକର ସମ୍ପର୍କ ରହିଛି, କିନ୍ତୁ ସେମାନେ ଦେଖିବା ପାଇଁ ପାଇବା ପରେ ତାଙ୍କ ଭିତରେ ଭୟ ଅଛି। ବନ ବିଭାଗ କଣ କିଛି ପଦକ୍ଷେପ ନେଉଛି ସଚେତନ କରିବା ପାଇଁ? କାରଣ ଅଟକେଇ ତ ପାରିବାନି।
ସୁନନ୍ଦନ, କାଲି ମଧ୍ୟ ସଚେତନ କାର୍ଯ୍ୟକ୍ରମ ହେଇଥିଲା। ଆମେ ମଧ୍ୟ କୁମ୍ଭୀର ବିଶାରଦଙ୍କ ସହିତ କଥା ହେଉଥିଲୁ। ସେ ଯାହା କହୁଥିଲେ ଯେ କୁମ୍ଭୀର ପାଣି ବଳରେ ଥାଏ, ଯେତେବେଳେ ଉପରକୁ ଆସେ, ସ୍ଥଳଭାଗକୁ ଆସେ, ମ୍ୟାକ୍ସିମମ୍ 100ରୁ 50 ଫୁଟ ଭିତରେ ତାର ବେଶୀ ବଳ ଥାଏ। ତାପରେ ସେ ଆଉ ଦୌଡ଼ିକି ଅନ୍ୟ ଜୀବ ବାଗି ଆକ୍ରମଣ କରିପାରେ ନା। କିନ୍ତୁ ଆଜି ଯୋଉ ଦୃଶ୍ୟ ଦେଖିବାକୁ ମିଳିଛି, ଦୀର୍ଘ 200 ମିଟର ପାଖାପାଖି 500 ଫୁଟ ପାଖାପାଖି ଉପରକୁ ଉଠି ଆସିଛି ଏବଂ ଉଠି ଆସିବା ପରେ ଯୋଉ ଜଙ୍ଗଲୀ ବାରହାକୁ ଗୋଡେଇ ଗୋଡେଇ ଶିକାର କରିଛି, ତାହା ନିହାତି ଗୋଟେ ବିରଳ ଦୃଶ୍ୟ।
ଠିକ ଅଛି, ବହୁତ ଧନ୍ୟବାଦ ପ୍ରବୀର, ସୂଚନା ପାଇଁ, ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ବନ୍ୟପ୍ରାଣୀ ବିଶେଷଜ୍ଞ ବିଶ୍ୱଜିତ ମହାନ୍ତି ଯୋଡ଼ି ହୋଇଛନ୍ତି। ଆନିମାଲ ପ୍ଲାନେଟରେ, ଡିସ୍କଭରିରେ ଅନେକ ସମୟରେ ଶ୍ରୀଯୁକ୍ତ ମହାନ୍ତି ଆମେ ଏମିତି ଚିତ୍ର ଦେଖିଛେ, କିନ୍ତୁ ଏବେ ତାର ଲାଇଭ୍ ଭିଜୁଆଲ ସ୍ଥାନୀୟ ଲୋକମାନେ ବି ଦେଖୁଛନ୍ତି, ଆମେ ଟେଲିଭିଜନ ସ୍କ୍ରିନରେ ବି ଦେଖାଉଛେ। ଟିକେ ଖାଦ୍ୟ ଖାଦକର ଏ ସମ୍ପର୍କ, କୁମ୍ଭୀର ସ୍ଥଳଭାଗକୁ ଆସି ଶିକାର କରିବା ସନ୍ତସନ୍ତିଆ ମାଟି ଉପରେ କେମିତି ସେ ଶିକାର କରେ? କାରଣ ବାରହା ଆଉ କୁମ୍ଭୀର ଭିତରେ ଲଢେଇ ଦୀର୍ଘ ସମୟ ଧରି ସ୍ଥାନୀୟ ଲୋକମାନେ ଦେଖିଛନ୍ତି। ମନ ଭିତରେ ପ୍ରଶ୍ନ ବି ଅନେକ ଥିବ, ଯଦି ସେ ପ୍ରଶ୍ନର ଉତ୍ତର ଆପଣ ରଖିପାରିବେ, ଆମ ଦର୍ଶକମାନେ ବି ଟିକେ ମାନେ ଆଶ୍ୱସ୍ତ ଲାଭ କରିବେ, ଖାସ କରି ସେଇ ଅଞ୍ଚଳର ଲୋକମାନେ ଯୋଉମାନଙ୍କ ଭିତରେ ବି ଟିକେ ଛନକା ବି ପଶିଛି।
କିନ୍ତୁ ଯୋଉ ଦୃଶ୍ୟ ବିଷୟରେ ଆପଣ କହୁଛନ୍ତି, କୁମ୍ଭୀରଟି ମାଟି ସ୍ଥଳକୁ ଆସିକି ଗୋଟେ ଗୋଡେଇକି ଧରିଛି ଗୋଟେ ବାରହାକୁ ଏବଂ ବାରହାଟାକୁ ମାରିବାକୁ ଚେଷ୍ଟା କରିଛି। ତାଙ୍କ ଭିତରେ ଲଢେଇ ହେଇଛି, କାହିଁକିନା ବାରହା ବି ଗୋଟେ ସହଜ ଜୀବନ ମାରିବା ପାଇଁ ଗୋଟେ କୁମ୍ଭୀର ପାଇଁ। ହରିଣଟା ଧରିକି ମାରିବା ପାଇଁ ବହୁତ ସହଜ, କିନ୍ତୁ ବାରହାଟାକୁ ମାରିବା ଏତେ ସହଜ ନୁହଁ, କାହିଁକିନା ବାରହା ଗୋଟେ ମଜବୁତ ଜୀବଟି ଏବଂ ବହୁତ ପ୍ରବଳ। ସିଏ ନିଶ୍ଚୟ ମାନେ ପ୍ରତି ଆକ୍ରମଣ କରିଥିବ କୁମ୍ଭୀରକୁ, ଚେଷ୍ଟା କରିଥିବ ଖସିବା ପାଇଁ। ତେଣୁ ଏଇ ଯୋଉ ଘଟଣାଟି ହେଲା, ଏଇଟା କୁମ୍ଭୀର ତାର ଆହାର ହଉଛି ବନ୍ୟପ୍ରାଣୀ ଏବଂ କୁମ୍ଭୀର ଭିତରକନିକାରେ ଯୋଉ କୁମ୍ଭୀର ଅଛନ୍ତି ସେମାନେ ବାରହା ମାରି ଖାଆନ୍ତି, ହରିଣ ମାରି ଖାଆନ୍ତି ଏବଂ ଏଇଟା କିଛି ଆଶ୍ଚର୍ଯ୍ୟ ଜିନିଷ ନୁହଁ। ସେ ନିଶ୍ଚିତ ଭାବରେ ତାଙ୍କ ଖାଦ୍ୟ ସେଇଟା, ସେମାନେ ଖାଆନ୍ତି ତାକୁ। କିନ୍ତୁ ଆଶ୍ଚର୍ଯ୍ୟ ବିଷୟ ହଉଛି ଯେ ସେ ପାଣି ନର୍ମାଲି କଣ ହୁଏ କି ସେ ପାଣି ପାଖାପାଖି ରୁହନ୍ତି ଏବଂ ପାଣି ଭିତରେ ଥାଆନ୍ତି। ଯେତେବେଳେ ପାଣି ପିଇବାକୁ ଜନ୍ତୁ ଆସନ୍ତି, ବନ୍ୟଜନ୍ତୁ ଆସନ୍ତି କୂଳକୁ, ନଈ କୂଳକୁ, ସେ ମାଡି ବସିକି ତାକୁ ଟାଣି ନିଅନ୍ତି, ପାଣି ଭିତରେ ବୁଡେଇକି ମାରନ୍ତି। ତା ମେନ୍ ମେଥଡ ଅଫ କିଲିଂ ହଉଛି ତାକୁ ତଳୁ ପାଣି ଭିତରୁ ନେଇଯିବେ ଧରିକି ଏବଂ ତାଙ୍କର ଯୋଉ ଜ ଯୋଉ ଅଛି ସେ ଗୋଟେ ଲକ୍ ଭଳିଆ ଜଟା ପଡିଯିବ। ଯେତେ ଚେଷ୍ଟା କଲେ ବି ସେ ଜ ଖୋଲିବନି, ସେ ତାକୁ କେହି ବାହାରେ ମୁକୁଳି ପାରିବେନି। ତେଣୁ ଜବରଦସ୍ତ ତାକୁ ରଖି ପାଣି ଭିତରେ ସେ ବୁଡେଇକି ରଖିବ। ବୁଡେଇକି ରଖିଲେ ଅଣନିଶ୍ୱାସ ହେଇକି ଜୀବଟି ମରିଯାଏ ଏବଂ ତାକୁ ପରେ ସେ ଆଣିକି ଖାଇବ ତାକୁ। ଏକା ଦିନ ବି ନ ଖାଇପାରେ, ଦୁଇଥର ତିନିଥର କରି ସେ ଖାଇବ। କିନ୍ତୁ ଏଇ ଯୋଉ ଦୃଶ୍ୟ ଆପଣ କହୁଛନ୍ତି, ସ୍ଥଳକୁ ସେ ଉଠିଛି 500 ପାଖାପାଖି 500 ଫୁଟ ସେ ଭିତରକୁ ଯାଇଛି ଏବଂ ଧରିଛି ବାରହାକୁ। ହୁଏତ ସେ ପାଖରେ ଆଉ ଗୋଟେ କୋଉ ପୁଲ ଥିବ, ପାଣି ପୁଲ, ଯୋଉଟା କି ସେ ରାତିରେ ଥିବ ଆଗରୁ ଏବଂ ଯେତେବେଳେ ମୌକା ପାଇଛି ବାରହାକୁ ଆକ୍ରମଣ କରିଛି। କିନ୍ତୁ ପ୍ରାୟତଃ ଏଇ ସବୁ ଘଟଣା ଆପଣ ଯୋଉ କହିଲେ, ଏଟା ରାତିରେ ହବାକୁ ହୁଏ, ଲୋକଙ୍କୁ ଦେଖିବା ପାଇଁ ବି ମୌକା ମିଳେନି। କିନ୍ତୁ ଏଟା ଦିନରେ ଯେହେତୁ ଦିନ ହେଇଯାଇଛି, ସେ ଦେଖିଛନ୍ତି, ଶବ୍ଦ ଶୁଣୁଥିବେ ଲୋକ, ତାପରେ ସେମାନେ ଭୟଭୀତ ହେଇକି ଏବଂ ବନ ବିଭାଗକୁ ଖବର ଦେଇଛନ୍ତି।
ଏ ତ ଖାଦ୍ୟ ଖାଦ୍ୟକର ସମ୍ପର୍କ ତ ଅଟକା ଯାଇ ପାରିବନି, କିନ୍ତୁ ସ୍ଥାନୀୟ ଲୋକମାନେ ଯେଉଁମାନେ ଆକୁ ଦେଖିଛନ୍ତି ତାଙ୍କ ଭିତରେ ଟିକେ ଡର ବି ଅଛି। କଣ ମଣିଷ ପାଇଁ ବିପଦ ଅଛି କି? ଏଠି ବନ ବିଭାଗର କଣ ରୋଲ ରହୁଛି, ଭୂମିକା କଣ, କେତେ ଦୂର ସଚେତନ ଆମକୁ କରିବା ପାଇଁ ପଡିବ ଲୋକମାନଙ୍କୁ?
ବନ ବିଭାଗ ନିଶ୍ଚିତ ରୋଲ ରହୁଛି ଯେ ସେ କୁମ୍ଭୀର ଯେପର୍ଯ୍ୟନ୍ତ ଫେରିକି ନ ଯାଇଛି ପାଣି ତାର ନର୍ମାଲ ଆଶ୍ରୟ ଜାଗା ଯୋଉଟା, ହୋମ ଯୋଉଟା, ଘର ଯୋଉଟା, ପାଣି ଏରିଆଟା, ସେ ପର୍ଯ୍ୟନ୍ତ ଜଗିକି ରହିବା କଥା ଏବଂ କୁମ୍ଭୀରଟା ଗଲା କି ନାହିଁ ଚେକ୍ କରିବା କଥା। ତାପରେ ବନ ଇଏ ଲୋକଙ୍କୁ ସେଠି ବହୁତ ଚଳପ୍ରଚଳ କରନ୍ତି, ମାଛ ଧରନ୍ତି ଏବଂ ଜଙ୍ଗଲକୁ ଯାଆନ୍ତି କଙ୍କଡା ଧରିବା ପାଇଁ, ତାଙ୍କୁ ନିବୃତ୍ତ କରିବା କଥା କିଛି ଦିନ ପାଇଁ ଯେପର୍ଯ୍ୟନ୍ତ ସେ ଏରିଆଟା କ୍ଲିୟର ନ ହେଇଛି। ତେଣୁ ଏଇସବୁ ପଦକ୍ଷେପ ବନ ବିଭାଗ ନେବା କଥା, ସଚେତନ କରିବା କଥା ଲୋକଙ୍କୁ, ପୋଷ୍ଟର ମାରିକି ମାଇକ୍ ଜାଗାରେ ଆନାଉନ୍ସ କରିବା କଥା ସେ ପାଖାପାଖି ଗାଁରେ ସବୁ, ଏବଂ ଜଗିକି ରହିବା କଥା, ଗୋଟେ ଟିମ୍ ପରମାନେଣ୍ଟଲି ଜଗିକି ରହିବା କଥା ଯେପର୍ଯ୍ୟନ୍ତ କୁମ୍ଭୀରଟା ନ୍ୟାଚୁରାଲ ହାବିଟାଟକୁ ନ ଫେରିଛି।
ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବିଶ୍ୱଜିତ ମହାନ୍ତି, ବନ୍ୟପ୍ରାଣୀ ବିଶେଷଜ୍ଞ, ଏବଂ ଯାହା ସେ କହୁଥିଲେ ଯେ ଏବେ ଅନ୍ତତଃପକ୍ଷେ କିଛି ଦିନ ପାଇଁ ସ୍ଥାନୀୟ ଲୋକମାନେ ଟିକେ ସଚେତନ ହେବା ଦରକାର, କାରଣ ଯେଉଁମାନେ ସେଠିକି ମାଛ ଧରିବା ପାଇଁ, କଙ୍କଡ଼ା ଧରିବା ପାଇଁ ଯାଉଛନ୍ତି, ଜଙ୍ଗଲ ଭିତରକୁ ଯାଉଛନ୍ତି, ପାଣି ପାଖର ସନ୍ତସନ୍ତିଆ ଜାଗା ଗୁଡ଼ିକୁ ଯାଉଛନ୍ତି, ଯେହେତୁ ଏବେ କୁମ୍ଭୀର ସେଠି ଅଛି, କୁମ୍ଭୀର ତ ସବୁବେଳେ ଥାଏ, କିନ୍ତୁ କୁମ୍ଭୀର ଏବେ ଶିକାର ମୋଡରେ ଅଛି, ତ ସେଥିପାଇଁ ଆପଣମାନେ ସମସ୍ତେ ସଚେତନ ରହିବା ଉଚିତ। ବହୁତ ବହୁତ ଧନ୍ୟବାଦ।
नमस्ते, भुवनेश्वर जनता मैदान में होने वाला है 12th Bhubaneswar international trade fair 19 से 29 सितंबर। जरूर आएं और मजा उठाइए।